ପୂରା ଘଟଣାକ୍ରମ ଉପରେ। ୨୦୨୩ ଜୁଲାଇ ୭ ତାରିଖରେ ଚନ୍ଦ୍ରଯାନ-୩ ପ୍ରେରଣ କରାଯାଇଥିଲା। ଜୁଲାଇ ୧୫ ତାରିଖରେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଥିଲା ଚନ୍ଦ୍ରଯାନ-୩। ଜୁଲାଇ ୧୭ ତାରିଖରେ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କରାଯାଇଥିଲା। ଜୁଲାଇ ୨୨ ତାରିଖରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିଥିଲା ଚନ୍ଦ୍ରଯାନ-୩। ଅଗଷ୍ଟ ୫ ତାରିଖରେ ଚନ୍ଦ୍ର କକ୍ଷପଥରେ ଅବସ୍ଥାନ କରିଥିଲା ଚନ୍ଦ୍ରଯାନ-୩। ଅଗଷ୍ଟ ୯ ତାରିଖରେ ଚନ୍ଦ୍ରଯାନ-୩ର କକ୍ଷପଥ ହ୍ରାସ କରାଯାଇଥିଲା। ଅଗଷ୍ଟ ୧୬ ତାରିଖରେ ପଞ୍ଚମ ତଥା ଶେଷ କକ୍ଷପଥ ପରିବର୍ତ୍ତନ କରାଯାଇଥିଲା। ଅଗଷ୍ଟ ୧୭ ତାରିଖରେ ଅଲଗା ହେଲେ ପ୍ରପଲସନ ମଡ୍ୟୁଲ ଓ ଲ୍ୟାଣ୍ଡର ମଡ୍ୟୁଲ। ଅଗଷ୍ଟ ୧୮ ତାରିଖରେ ଲୋୟର ଅର୍ବିଟ୍ରେ ଲ୍ୟାଣ୍ଡର ବିକ୍ରମର ଡିବୁଷ୍ଟିଂ କରାଯାଇଥିଲା। ଅଗଷ୍ଟ ୨୦ ତାରିଖରେ ଲ୍ୟାଣ୍ଡରର ଦ୍ୱିତୀୟ ପର୍ଯ୍ୟାୟ ଡିବୁଷ୍ଟିଂ ସଫଳ ହୋଇଥିଲା। ଅଗଷ୍ଟ ୨୧ ତାରିଖରେ ଚନ୍ଦ୍ରଯାନ-୩କୁ ସ୍ୱାଗତ କରିଥିଲା ଚନ୍ଦ୍ରଯାନ-୨ର ଅର୍ବିଟର। Welcome ବଡି ବୋଲି ସମ୍ବୋଧନ କରିଥିଲା ଅର୍ବିଟର।